ମେଡିକାଲ ବେଡ୍ରେ ଶୋଇଥିଲେ, ପ୍ୟାଣ୍ଟ ଭିତରେ ପଶି କାମୁଡ଼ିଦେଲା ସାପ। ସୁସ୍ଥ ହେବାକୁ ଯାଇଥିଲେ, ଆହୁରି ସଙ୍ଗୀନ ହୋଇଗଲେ। ମେଡିକାଲ ୱାର୍ଡରେ ଶୋଇଥିବା ବେଳେ କାମୁଡ଼ିଲା ସାପ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଇଏ ହେଉଛି ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ, ଯେଉଁଠି ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ରୋଗୀକୁ ଠିକ୍ କରିବାକୁ ଯାଇ ନିଜେ ସାପ କାମୁଡ଼ାର ଶିକାର ହୋଇଛନ୍ତି। ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଏଭଳି ଏକ ଘଟଣାକୁ ନେଇ ଆଜି ଚର୍ଚ୍ଚା ଜୋର ଧରିଛି। ତେବେ ଯୁବକ ଜଣକ ଆନନ୍ଦପୁର ଥାନା ଗଏଳମୁଣ୍ଡା ଗାଁର ମାଝୀ ଚମ୍ପେଇ। ବଡ଼ମା ପେଲଙ୍ଗ ମୁଣ୍ଡା ଅସୁସ୍ଥ ଥିବାରୁ ମାଝୀ ମେଡିକାଲ ଆସି ସହାୟତା ପାଇଁ ରାତିରେ ରହିଯାଇଥିଲେ। ବଡ଼ମାଙ୍କ ୱାର୍ଡ ସାମ୍ନା ବାରଣ୍ଡାରେ ଶୋଇଥିବା ସମୟରେ ହଠାତ୍ ଏକ ଚିତି ସାପ ଆସି ତାଙ୍କ ହାତକୁ କାମୁଡ଼ି ଦେବା ସହ ପିନ୍ଧିଥିବା ପ୍ୟାଣ୍ଟ ଭିତରେ ପଶିଯାଇଥିଲା। ଏହି ସମୟରେ ସୁରକ୍ଷାକର୍ମୀ ଓ ପାଖରେ ଥିବା ଲୋକେ ସାପଟିକୁ ତାଙ୍କ ଶରୀରରୁ ବାହାର କରିଥିଲେ।
ବଡ଼ ମାଆକୁ ଆଣିଥିଲୁ, ସେ ଡାଇରିଆ ହେଇଥିଲେ। ଝାଡ଼ା ହେବାରୁ 6 ତାରିଖ ଦିନ ତାକୁ ଆଣିକି ଆଡ଼ମିସନ୍ କରିଥିଲୁ। ମୁଁ ତାକୁ ଜଗିବା ହିସାବରେ ମୁଁ ଆସିଥିଲି। ରାତି 12ଟା 50 ଟାଇମ୍ରେ ଟିକେ ମେଡ଼ିକାଲ ଭିତରକୁ ବାରଣ୍ଡାରେ ମୁଁ ଶୋଇଥିଲି। ସାପ ଆସିକି କାମୁଡ଼ିଲା ମୋତେ। କାମୁଡ଼ିକି ଫୁଲ୍ ପ୍ୟାଣ୍ଟ ଭିତରେ ପଶିଗଲା। ଆଉ ସେ ତାପରେ ସାପ ବାହାରିକି ଏ ଯେଉଁ ଲାଟ୍ରିନ୍ ରୁମ୍ ସାଇଡ଼୍ରେ ଅଳିଆ ଆବର୍ଜନା ଅଛି, ତା ଭିତରେ ପଶିଲା।
ତେବେ ମାଝୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ବେଳେ ସାପଟିକୁ କେହି ମାରିଦେଇଛି। ଗତ ରାତିର ଏହି ଘଟଣା ପରେ ଆନନ୍ଦପୁର ଡାକ୍ତରଖାନାରେ ରୋଗୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।